ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଏହି ସକାଳ ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ମୋର ପ୍ରିୟ ଭାଇ ଭଉଣୀକୁ ମୋର ଅନ୍ତରରୁ ପ୍ରଣାମ ଓ ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ସେସନରେ ଭାରତୀୟ ସଂସ୍କୃତିର ଆଧାର ଯେତେବେଳେ ମାମୁଁ ମୋତେ ଏଇଠି ଦେଲେ କରିବାକୁ, ଆଉ ମୁଁ ତାକୁ ପଢ଼ିବାକୁ ଆରମ୍ଭ କଲି। ପ୍ରକୃତରେ ସାହିତ୍ୟ ବିଷୟରେ ମୋର ବିଶେଷ ପ୍ରବେଶ ନାହିଁ, କିନ୍ତୁ ଯେତେବେଳେ ମୁଁ ପଢ଼ିବାକୁ ଆରମ୍ଭ କଲି, ପ୍ରିପେୟାର କରିବାକୁ ଆରମ୍ଭ କଲି, କେବଳ ଗୋଟିଏ ଜିନିଷ ମୋ ଭିତରକୁ ଆସିଲା, ଇଏ ତ ହେଉଛି ଦେଶର ଗାଥା, ଇଏ ତ ହେଉଛି ଦେଶ ପ୍ରେମ। ତେଣୁ ପୁରା ଯେତେ ଏଇ ପୁରା ଯେଉଁ ଏଇଠି ମୋତେ ଦିଆହେଇଛି, ଏଇ ଚାପ୍ଟରର ଶେଷ 13th ପାରାଗ୍ରାଫକୁ ମୋତେ ଦିଆହେଇଛି, ଯେଉଁଟା କନକ୍ଲୁଡ଼ିଂ ପାରାଗ୍ରାଫ। ଆଉ ତାର ନିର୍ଯାସ ମୋ ଭିତରକୁ ଗୋଟିଏ ଆସିଲା ବାକ୍ୟରେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କେବଳ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ସେ ପଢ଼ିବା ଭିତରେ ଏଇ ଗୋଟିଏ ଜିନିଷ ଅନୁଭବ କଲି, ପ୍ରତିଟି ଶବ୍ଦରେ ଦେଶ ପ୍ରେମ ହିଁ ଭରି ହେଇଛି। ତେଣୁ ଆମେ ଯେଉଁ ସାହିତ୍ୟ କହିଲେ, ଆଉ ପର୍ଟିକୁଲାରଲି ଆମେ ଯେତେବେଳେ ଭାରତୀୟ ସାହିତ୍ୟ କଥା କହୁଛୁ, ସିଏ ତ ସେ ଆସିଛି ଏକ ଉର୍ଦ୍ଧ୍ୱ ଲୋକରୁ। ସଂସ୍କୃତ ହେଉଛି ଦେବ ଭାଷା, ଆଉ ସାହିତ୍ୟ ହେଉଛି ସେ ଆତ୍ମାର ପରିପ୍ରକାଶ, ଆତ୍ମାର ଭାଷା, ଯେଉଁଥିପାଇଁ ସେ ଏତେ ଶାଶ୍ୱତ, ଏତେ ଘାତ ପ୍ରତିଘାତ ସତ୍ତ୍ୱେ ସେ ବଳି ରହିଛି, ସେ ବର୍ତ୍ତି ରହିଛି, ଆଉ ସେ ପୁଣି ଆଗକୁ ଆଲୋକ ଦେଖାଉଛି। ତେଣୁ ଏଇଠି ରହୁଛି ଏଇ ଚାପ୍ଟରରେ ପ୍ରକୃତରେ ଏଇ ଯେଉଁ ପାରାଗ୍ରାଫରେ ଦିଆହେଇଛି, ସେ ପାରାଗ୍ରାଫଟି ଏମିତି ଭାବରେ ମୁଁ ବୁଝିଛି ଯେ ତା ପୂର୍ବରୁ ସବୁ କାବ୍ୟ, କବିତା, ନାଟକ, ଯାହାକି ପ୍ରାଚୀନ ବୈଦିକ ଯୁଗର, ତାପରେ ପୁଣି ଆସିଛି ଆଧୁନିକ ଯୁଗର, ଏସବୁ କଥା ଡିସ୍କସ୍ କରିସାରିଲା ପରେ ଆଉ ଭାରତୀୟ ନାଟକ, କାବ୍ୟ, କଳା ଏସବୁକୁ ପୁଣି ପାଶ୍ଚାତ୍ୟ ସାହିତ୍ୟ ସହିତ ପ୍ରଭୁ ତୁଳନା କରିସାରିବା ପରେ ଗୋଟିଏ ଅନୁଭବ ହେଉଛି ଯେ ଆମର ସାହିତ୍ୟ, ଭାରତୀୟ ସାହିତ୍ୟ ଆତ୍ମାରୁ ଉଚ୍ଚାରିତ ହେଇଛି, ଆଉ ତା ଭିତରେ ଗୋଟେ ଆତ୍ମଜ୍ଞାନ ଅଛି, ସେଥିପାଇଁ ଏଇଟା ଆମକୁ ଟଚ୍ କରୁଛି। ତାପରେ ପ୍ରଭୁ ଏଇଠି କ'ଣ କରିଛନ୍ତି ନା, କାବ୍ୟ, କବିତା, ନାଟକ ଏସବୁ କରିସାରିଲା ପରେ, ଡିସ୍କସ୍ କରିସାରିଲା ପରେ ଆଉ କେତେ ଗୁଡ଼ିଏ ଆଉ ଯେଉଁ ସାହିତ୍ୟର ଆଉ କିଛି ବିଭବ ଅଛି ତାହା ହିଁ ବର୍ଣ୍ଣନା କରିବାକୁ ଯାଉଛନ୍ତି। ତେଣୁ ଶେଷ ଅନୁଚ୍ଛେଦରେ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ଯେ କାବ୍ୟ କବିତା ପରେ ବାଣଭଟ୍ଟଙ୍କ ରଚିତ ହର୍ଷ ଜୀବନ। ତା ମାନେ ଆଉ ଗୋଟେ ପ୍ରକାର ସାହିତ୍ୟ ଅଛି ଯାହାକି ପର୍ଟିକୁଲାରଲି ହିଷ୍ଟ୍ରି, ଗୋଟେ ଜଣଙ୍କ ଜୀବନୀ ବି ବର୍ଣ୍ଣନା କରୁଛନ୍ତି। ସେ ବି ଗୋଟେ ପ୍ରକାର ଉଚ୍ଚାଙ୍ଗ ସାହିତ୍ୟ, ଯିଏକି ରାଜା ହର୍ଷଙ୍କର ଜୀବନ ଚରିତ ବର୍ଣ୍ଣନା କରିଥିଲେ, ଯାହାଦ୍ୱାରା ଆମକୁ ଅନେକ କଥା ସେଇ ସମୟର, କାରଣ ଆମେ ଜାଣୁ ସାହିତ୍ୟ ଗୋଟିଏ ସମୟର, ସେ ସମୟର ପରିସ୍ଥିତି, ସେ ମାନସିକତା, ସେଇ ସମୟର ରାଜନୈତିକ, ଅର୍ଥନୈତିକ, ସାମାଜିକ ସବୁ ବ୍ୟବସ୍ଥାକୁ ସେ ସୂଚିତ କରାଏ, ତାକୁ ରିଫ୍ଲେକ୍ଟ କରେ। ତେଣୁ ଏଇଥିରେ ବି ହର୍ଷଚରିତ କେବଳ ହର୍ଷଙ୍କ ବିଷୟରେ ହେଲେ ବି ବହୁତ ଜିନିଷ ଆମେ ସେଇ ସମୟର ଆମେ ପାଉଛୁ। ତାପରେ ବର୍ଣ୍ଣନା କରୁଛନ୍ତି ସେ କାଶ୍ମୀରର ଯୌନ ରାଜାଙ୍କ ବିଷୟ, ଯିଏକି ଜଣେ ମଧ୍ୟଯୁଗୀୟ କବି ଥିଲେ, ଆଉ ସେ କାଶ୍ମୀରର ଇତିହାସ ଲେଖିଛନ୍ତି। ଆଉ କାଶ୍ମୀରର ଇତିହାସ ହେଉଛି ସେ ସେଥିରେ ବର୍ଣ୍ଣନା କରିଛନ୍ତି ଯେ କିପରି କାଶ୍ମୀର ଯେଉଁଟାକି ମାନେ ଶୈବାଇଟ୍ ମାନଙ୍କର, ଶିବଭକ୍ତମାନଙ୍କର ସ୍ଥାନ ଥିଲା, କେମିତି ଭାବରେ ଅନୁପ୍ରବେଶ ହେଇଛି ମୁସଲମାନମାନଙ୍କର, ତାପରେ ଜବରଦସ୍ତ କେମିତି ତାଙ୍କୁ ଧର୍ମାନ୍ତକରଣ କରିଛନ୍ତି, ଏଇସବୁ ବିଷୟରେ ସେଇଥିରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଆସିଛି ଜାତକମାଳା କଥା। ପ୍ରଭୁ ଲେଖୁଛନ୍ତି ଯେ ଜାତକମାଳା ହେଉଛି ଆମେ ସମସ୍ତେ ଜାଣିଛୁ ଯେ ବୁଦ୍ଧ ଦେବଙ୍କର ପୁନର୍ଜନ୍ମର କାହାଣୀ, ଆଉ ଆରି ମାଧ୍ୟମରେ ଆମେ ମାନେ ଏଇ ଯେଉଁ ସନାତନ ଧର୍ମର ପୂର୍ବଜନ୍ମର କର୍ମଫଳର କ'ଣ ପ୍ରଭାବ, ଏଇସବୁ ବିଷୟରେ ସେଥିରେ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତା ଭିତରେ ରହିଛି ନୈତିକତା ଆଉ ନୈତିକତାର ଅପୂର୍ବ ଝଲକ ରହିଛି, ବର୍ଣ୍ଣନା ଶୈଳୀରେ ମଧ୍ୟ ରହିଛି ନୈପୁଣତା। ତାପରେ ଆସିଛି ପ୍ରଭୁଙ୍କର କଥା ସରିତ ସାଗର। କଥା ସରିତ ସାଗର ଯେଉଁଟାକି ସୋମଦେବଙ୍କର ଲେଖା, ସୋମଦେବ 11 ସେଞ୍ଚୁରୀର, ସେଗୁଡ଼ିକୁ ରାଜା ଅନନ୍ତଙ୍କର ରାଣୀ ସୂର୍ଯ୍ୟମନ୍ତୀଙ୍କ ପାଇଁ ଲେଖିଥିଲେ ସୋମଦେବ। ଆଉ ସେଇଟା ଖୁବ୍ ରୁଚିପୂର୍ଣ୍ଣ ଲେଖା, ଆଉ ଯେଉଁଥିରେ କି ସବୁ ପ୍ରକାର ବର୍ଣ୍ଣନା ଥିଲା। ତାମାନେ ସେଇଠି ରାଜନୈତିକ, ସେଇ ସମୟର ରାଜନୈତିକ ଜୀବନ କଥା, ତା ଛଡ଼ା ସାମାଜିକ ଜୀବନ କଥା, ଏମିତିକି ବୈବାହିକ ଜୀବନର ନୀତି ଅନୀତି, ଏଇସବୁ ବର୍ଣ୍ଣନା ସେ କରିଥିଲେ। ତେଣୁ ସେ ଯେ କେବଳ ତାଙ୍କ ପାଇଁ କରିଥିଲେ ଆଉ ତାଙ୍କ ପାଇଁ ତାହା ଯଥାର୍ଥ ତା ନୁହେଁ, ତା ଦ୍ୱାରା ସେଇ ସମୟର ମଧ୍ୟ ଆମେ ଚିତ୍ର ସେଥିରୁ ପାଉଛେ। ତାପରେ ଆସିଛନ୍ତି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଯିଏ ପଞ୍ଚତନ୍ତ୍ର ଲେଖିଛନ୍ତି, ସେଇଟା ହେଉଛି ଗୋଟେ ନୀତି ସମ୍ପୂର୍ଣ୍ଣ ଲେଖା, ଯେଉଁଥିରେ ରହିଛି ବଞ୍ଚିବାର କଳା। ଆଉ ସେ ଏଇ ଯେଉଁ ପଞ୍ଚତନ୍ତ୍ର ହେଉଛି ପ୍ରକୃତରେ ସବୁଠୁ ବେଶୀ ଭାବରେ ଯେଉଁଟା ଟ୍ରାନ୍ସଲେଟେଡ଼ ହେଇଛି ପ୍ରାୟ 50ଟା ବିଦେଶୀ ଭାଷାରେ, ତା ଛଡ଼ା ଭାରତୀୟ ପ୍ରାଦେଶିକ ଭାଷାରେ ସବୁଥିରେ ତାଙ୍କର ଟ୍ରାନ୍ସଲେସନ୍ ହେଇଛି। କାରଣ କ'ଣ ହେଉଛି ଯେ ଆର ପଛରେ ଯେଉଁ ଷ୍ଟୋରି ଅଛି, କାହିଁକି ଏଇଟା ଲେଖା ହେଇଥିଲା, ସେଇଟା ହେଉଛି ଯେ ଅମର ଶକ୍ତି ରାଜାଙ୍କର ଯେଉଁ ତିନି ପୁଅ ଥିଲେ, ସେମାନେ ରାଜଶାସନରେ ବିଲକୁଲ ତାଙ୍କର ଆଗ୍ରହ ନଥିଲା, ଆଉ ସେମାନେ ପଢ଼ାପଢ଼ିରେ ମଧ୍ୟ ଆଗ୍ରହ ନଥିଲା। ତେଣୁ ସେ ଗୁରୁଙ୍କୁ, ଅମର ଶକ୍ତି ବିଷ୍ଣୁ ଶର୍ମାଙ୍କୁ ତାଙ୍କର ଦାୟିତ୍ୱ ଦେଇଥିଲେ ଯେ କେମିତି ଭାବରେ ତାଙ୍କୁ ଶିକ୍ଷିତ କରିବେ। ଆଉ ସେ ଶିକ୍ଷିତ କରିବାର ପ୍ରଣାଳୀଟି କେତେ ଅନୁପମ ଥିଲା ସତରେ। ସେ ତାଙ୍କୁ ନେଇ ଶିକ୍ଷା ଦେଇଛନ୍ତି କେମିତି ଏଇ ଯେଉଁ ନୀତି ଶିକ୍ଷା, ସବୁ ପ୍ରକାର ଶିକ୍ଷା, ରାଜଧର୍ମର ଶିକ୍ଷା, ସାମାଜିକ ଧର୍ମ କଥା, କୂଟନୀତି, ଏଇ ସବୁ କିଛି ଏଇ ପଞ୍ଚତନ୍ତ୍ରରେ ସ୍ଥାନ ପାଇଛି। ତାହା ପୁଣି କେମିତି ଭାବରେ ଯେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ, ତାପରେ ପୁଣି ଯେଉଁଠି ଜୀବଜନ୍ତୁ ସେମାନଙ୍କର କଥା ଛଳରେ ମଧ୍ୟ ଏଇସବୁ ଜିନିଷ ଶିକ୍ଷା ପାଇଛନ୍ତି। ତାପରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ହିତୋପଦେଶ କଥା। ହିତୋପଦେଶ ଆହୁରି ସରଳ ସାହିତ୍ୟ। ଏଇ ଜଟିଳ ସାହିତ୍ୟ ପରଠାରୁ ସେ ପ୍ରଭୁ କହୁଛନ୍ତି ଯେ ସାହିତ୍ୟ କେବଳ ଜଟିଳତା ନୁହେଁ, କାବ୍ୟ କବିତା ନୁହେଁ, ଏଇସବୁ ବି। ହିତୋପଦେଶ ହେଉଛି ସବୁଠୁ ସରଳ ଭାବରେ, ସହଜ ଭାବରେ ଉପଦେଶ ଗୁଡ଼ିକ ମିଳିଛି। ଯିଏ ଲେଖିଛନ୍ତି 12th ସେଞ୍ଚୁରୀରେ ନାରାୟଣ ନାମକ ଜଣେ, ସେ ଲେଖିଛନ୍ତି ଏଇ ଯେଉଁ ହିତୋପଦେଶ ବିଷୟରେ। ଆଉ ସେ ଗପ ଗୁଡ଼ିକ ମଧ୍ୟ ଏଇ ପଶୁପକ୍ଷୀମାନଙ୍କୁ ନେଇକି, ପଶୁପକ୍ଷୀମାନଙ୍କର ସେମାନଙ୍କ କଥା ଛଳରେ ସେ ଉପଦେଶ ଗୁଡ଼ିକ ଦିଆହେଉଛି। କାରଣ ଭାରତୀୟ ସଂସ୍କୃତିର ବଡ଼ ଜିନିଷ ହେଲା ଯେ କେମିତି ଭାବରେ ମାନେ ଏମିତି ସାଧାରଣ ଜୀବନ ନୁହେଁ, ସାହିତ୍ୟ ଗୋଟେ ସାଧାରଣ ଜୀବନରେ ବିଶ୍ୱାସ କରେନି। ସାହିତ୍ୟ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଜଣକୁ ନେଇଯାଏ। ଏଇଟା ଗୋଟେ ମାନବ ସ୍ତରରୁ ଆହୁରି ଗୋଟେ ଉର୍ଦ୍ଧ୍ୱତର ମାନବ ସେଇ ସ୍ତରକୁ ନେଇଯାଏ। ଆମେ ଯେମିତି ପଢ଼ୁଛି ଯେ ସାବିତ୍ରୀରେ ବା ପ୍ରଭୁଙ୍କର ଲେଖାରେ କେବଳ ଯେ ଆମେ ତାଙ୍କର ଲେଖା ମାଧ୍ୟମରେ ଆମେ ମାନବର ଚରିତ୍ର ପଢ଼ୁନେ, ଏଇଠି ପଢ଼ୁଛେ ଆମେ ଦେବମାନବ, ତାପରେ ଦିବ୍ୟ ମାନବର କଥା ଏଠି କୁହାହେଉଛି। ଠିକ୍ ସେହିପରି ଏଇପାରେ ଏଇ ଯେଉଁ ଅତି ସାଧାରଣ ଭାବରେ କଥା ସାହିତ୍ୟରେ ଭାରତୀୟ ସାହିତ୍ୟ କେମିତି ଏଇ ପରମ୍ପରା ଗୁଡ଼ିକ ଦ୍ୱାରା ଉର୍ଦ୍ଧ୍ୱକୁ ଯାଉଥିଲା। ତେଣୁ ଏଇ ଯେଉଁ ଶିଶୁର ସାହିତ୍ୟ, ଶିଶୁ ତେଣୁ ଏଇସବୁ ଗପ ଗୁଡ଼ିକ ହେଉଛି ଅତି ସରଳତାର ପ୍ରତୀକ। ଜୀବନକୁ ନୈତିକ ଶିକ୍ଷା ଦେବା ପାଇଁ, ସମାଜକୁ ସୁସଂଗଠିତ କରିବା ପାଇଁ ଏଗୁଡ଼ିକ ହେଉଛି ଶିକ୍ଷା। ଭାରତ ଶିଶୁ ମାନସକୁ କେମିତି ଭାବରେ ଗଠନ କରିହେବ। ଆମେ ଏବେ ଯେତେବେଳେ ଭାବୁଛେ ଯେ ଏଇ ଯେଉଁ ଗପ ଗୁଡ଼ିକ ଆମେ ଛୋଟ ପିଲାମାନଙ୍କୁ ଯେତେବେଳେ ପଢ଼ଉଛେ, ନର୍ସରୀ ରାଇମ୍ ଶିଖଉଛେ, ସିଣ୍ଡ୍ରେଲା ଷ୍ଟୋରି ଶିଖଉଛେ, ଏସବୁ ଭାବରେ ପିଲାମାନେ ପଢ଼ୁଛନ୍ତି। ପିଲାମାନଙ୍କୁ ପ୍ରକୃତରେ ଯଦି ଧ୍ରୁବଙ୍କ କଥା କୁହା ହୁଅନ୍ତା, ଯଦି ସତ୍ୟକାମର କଥା କୁହା ହୁଅନ୍ତା, ଯଦି ଆମ ବେଦରେ ଆମ କଥା ସାହିତ୍ୟରେ ଯାହା ଅଛି ତାକୁ ଯଦି ପଢ଼ା ହୁଅନ୍ତା, ପ୍ରକୃତରେ ସେମାନେ କେତେ ବେଶୀ ଉପକୃତ ହୁଅନ୍ତେ, କେତେ ବେଶୀ ଦେଶକୁ ଜାଣନ୍ତେ, କେତେ ବେଶୀ ଭଲ ପାଆନ୍ତେ, ସାହିତ୍ୟଟା କେତେ ଆଦୃତ ହୋଇପାରନ୍ତା। ଏଇଠି ଯେ ସାହିତ୍ୟର ଏଇ ଗୋଟିଏ ସ୍ତରକୁ ପ୍ରଭୁ ବର୍ଣ୍ଣନା କରିଛନ୍ତି, ଯେଉଁଠି ସାଂସାରିକ ଜ୍ଞାନ ଅଛି, ରାଷ୍ଟ୍ରବିଦ୍ୟା ଅଛି, କୂଟନୀତି ଅଛି, ତା ସବୁ ଜିନିଷ ରହିଛି।
ତେଣୁ ଭାରତୀୟ ସାହିତ୍ୟରେ ଗୋଟେ ରହିଛି many sided tones of picture। ତାମାନେ ତା ଭିତରେ ରହିଛି ବହୁତ ଭାବର ଧାରା ରହିଛି, ଗୋଟେ ପିକ୍ଚର ଅଫ୍ ହାଇ କଲଚର, ବହୁତ ବିଭିନ୍ନତାରେ ଗଢ଼ା ଆଉ ବିବିଧ ଭାଷା, ସାମାଜିକ ଚଳଣି, ଉଚ୍ଚ ଚିନ୍ତାଧାରା, ଏଇସବୁ ଜିନିଷ ନେଇକି ପ୍ରଭୁ କହୁଛନ୍ତି। ତା ପର ସ୍ତରରେ ଯେଉଁ ବର୍ଣ୍ଣନା କରୁଛନ୍ତି ଯେ କିନ୍ତୁ ଏଗୁଡ଼ିକ ସେଇ ଏଇସବୁ ଯେଉଁ ଯାହା ସବୁ ଆମେ ଆଲୋଚନା କଲେ, ଏଗୁଡ଼ିକ ଏପରି ପ୍ରତିନିଧି ସ୍ଥାନୀୟ ଯାହା ଆମ ମନରେ ସୃଷ୍ଟି କରୁଛି ଏକ ଉନ୍ନତ ସଂସ୍କୃତିର ବର୍ଣ୍ଣୋଜ୍ୱଳ ବହୁ ନିଘଞ୍ଚ ବିଚିତ୍ର ପ୍ରତିଛବି, ବୁଦ୍ଧିବାଦର ବିଭବଶାଳୀ ରୂପ, ମହାନ ଏବଂ ଏକ ଶୃଙ୍ଖଳିତ ସମାଜ ଯହିଁରେ ଭରପୁର ହୋଇ ରହିଛି କେତେ ଧର୍ମର, ରସତତ୍ତ୍ୱର, ନୈତିକତାର ଏବଂ ଅର୍ଥନୀତି, ରାଜନୀତି ପ୍ରାଣର ଅସୁମାରୀ କର୍ମଧାରା, ଏକ ବହୁମୁଖୀ ବିକାଶର ଧାରା, ଏକ ଉଚ୍ଛ୍ୱସିତ ପ୍ରାଣର ସ୍ପନ୍ଦନ। ଏଠି ଆମେ କହିପାରିବା, ଏଇଠି କହିପାରିବା ଯେ ଯେଉଁ ବିଚିତ୍ର, ବହୁ ନିଘଞ୍ଚ ବିଚିତ୍ର ପ୍ରତିଛବି, ଜୀବନର ଯେଉଁ ପ୍ରତିଛବି, ଯେଉଁ ୱେଷ୍ଟର୍ଣ୍ଣ କ୍ରିଟିକ୍ ମାନେ ଯେଉଁ ବର୍ଣ୍ଣନା କଲେ ଯେ ଭାରତୀୟମାନେ କେବଳ ଧର୍ମଧାରାରେ ମଜିକି ରହିଛନ୍ତି, ଭାରତୀୟମାନଙ୍କ ସାହିତ୍ୟ ବହୁତ ନିସ୍ପନ୍ଦ, ଭାରତୀୟମାନେ ଙ୍କର ସବୁ ଜିନିଷରେ ସେମାନେ କେବଳ ସେଇ ଧର୍ମଧାରାରେ ରହିଥାନ୍ତି, ସେମାନେ କୌଣସି ସମସ୍ୟାକୁ ସମ୍ମୁଖୀନ ହୁଅନ୍ତିନି, ଏସବୁ ନାହିଁ। ଏତେ ବିବିଧତା ରହିଛି ଏଇ ଆମର ଲେଖାରେ। ପର୍ଟିକୁଲାରଲି ଆମେ ଯଦି ରାମାୟଣ, ମହାଭାରତ ଦେଖିବା, ଏପରି ପାୱାରଫୁଲ୍ ଷ୍ଟୋରି ବୋଧହୁଏ ସାରା ବିଶ୍ୱରେ ନାହିଁ, ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି the best of literature, the best story। କାହିଁକି ନା ତା ଭିତରେ ସବୁ କିଛି ଅଛି, ସବୁ କିଛି ତା ଭିତରେ ଭରି ହେଇ ମଣିଷର ବିଭିନ୍ନ ଦିଗକୁ ସେ ପ୍ରୋଜେକ୍ଟ କରି ତାକୁ ପୁଣି ଆଲୋକିତ କରି ତାକୁ ପୁଣି ଉର୍ଦ୍ଧାୟିତ କରୁଛନ୍ତି, ତାକୁ ପୁଣି ଉର୍ଦ୍ଧାୟିତ କରିଛନ୍ତି, ଖାଲି ସେଇଠି ଛାଡ଼ି ଦେଇନାହାନ୍ତି। ତାପରେ ଏଇଠି ଗୋଟେ କ୍ରିଟିସିଜମ୍ ଆସିଛି ଯେ ଏଇଥିରେ ଏଇ ଯେଉଁ ପାରାଗ୍ରାଫରେ ରହିଛି କ୍ରିଟିସିଜମ୍ ଯେ ଭାରତୀୟ ଏଇ ସଂସ୍କୃତି ଆଉ ଭାରତର ଯେଉଁ ଇତିହାସରେ ଆଉ ଭାରତୀୟ ସାହିତ୍ୟରେ ରହିଛି ପ୍ରବଳ ଧର୍ମାନୁଭୂତିର ପ୍ରବଳ ଧାରା ରହିଛି, ଧର୍ମ ଅନୁଭୂତିର ପ୍ରବଳ ଧାରା ରହିଛି। ତେଣୁ ଏଠାରେ ଆମେ କହିପାରିବା ଯେ ଧର୍ମାନୁଭୂତି ଧର୍ମ କାହିଁକି ରହିଛି? କାରଣ ପ୍ରଭୁ ଯେଉଁ କହିଛନ୍ତି ଗୋଟେ ଜାଗାରେ ଯେ philosophy and religion are soul of Indian culture. They are inseparable from each other. They are dependent on each other. ତେଣୁ ଯେଉଁ ଦୁଇଟି କ୍ରିଟିସିଜମ୍ ମାନେ ଆସିଥିଲା ଯେ ଧର୍ମ ଏଇଠି ରହିଛି ଦାର୍ଶନିକ ଚିନ୍ତା, ଦୁଇଟା କ୍ରିଟିସିଜମ୍ ଆମ ଲିଟରେଚର୍ ଉପରେ। ଗୋଟେ ହେଉଛି ପ୍ରବଳ ଦାର୍ଶନିକ ଚିନ୍ତା, ଧର୍ମ ଅନୁଭୂତିର ପ୍ରବଳ ଧାରା। ତାହେଲେ ଆମେ ଦାର୍ଶନିକ ଚିନ୍ତା ବି ଯଦି ଦେବା, ତାପରେ ଆସିବି ମୁଁ ସେଠି। ଦାର୍ଶନିକ ଚିନ୍ତା ଯଦି କହିବା, ଇଏ ତ ଦର୍ଶନର ଆଦିଭୂମି ନୁହେଁ କି? ମୁଁ ଯେତେବେଳେ କଲେଜରେ ପଢ଼ଉଥିଲି, ପ୍ଲାଟୋ, ଆରିଷ୍ଟଟଲ ପଢ଼ଉଥିଲି, ପ୍ଲାଟୋଙ୍କର ଫିଲୋସଫିରେ ଅଧିକାଂଶ ଜିନିଷ ଆମ ଭାରତରୁ ଯାଇଛି। ଆମ ଭାରତୀୟ ପରମ୍ପରା, ଆମ ଭାରତୀୟ ଧର୍ମ, ଆମ ଭାରତୀୟ ସାମାଜିକ ସିଷ୍ଟମ୍, ରାଜନୈତିକ ଜୀବନ। ଆଉ କୁହାଯାଏ ପ୍ଲାଟୋ ଯେତେବେଳେ ସକ୍ରେଟିସ୍ଙ୍କ ମୃତ୍ୟୁ ପରେ ଆସିଲେ, ସେ ମାନେ କିଛି ବର୍ଷ ସେ ଗ୍ରୀସରୁ ବାହାରି ଆସି ବାହାରେ ବୁଲିଲେ, ସେତେବେଳେ ଅନେକ ବର୍ଷ ସେ ରହିଛନ୍ତି ଭାରତରେ। ସେଥିପାଇଁ ତାଙ୍କ ଲେଖାରେ ରହିଛି ଭାରତୀୟ ସଂସ୍କୃତି, ଭାରତୀୟ ରାଜନୈତିକ ଛାପ ରହିଛି। ତେଣୁ ଏଇ ଯେଉଁ ମାନେ ରହିଛି ଯେ ଦାର୍ଶନିକ ଚିନ୍ତା, ଏଇ ଦାର୍ଶନିକ ଚିନ୍ତା କାହିଁକିନା ଏଇ ଆମର ସାହିତ୍ୟ, ସଂସ୍କୃତି ସବୁକିଛି ପଛରେ ରହିଛି, ଏଇ ଦାର୍ଶନିକ ଚିନ୍ତାଟି ରହିଛି। ଆଉ ସେଇଟା ପୁଣି ଆସିଛି କେଉଁଠି? ସେଇଟା କେବଳ ଉପରେ ରହିନି, କେବଳ ଡିସ୍କସନ୍ ହେଇନି, ସେ ଆମର ଜୀବନ ଭିତରକୁ ଉତୁରି ଆସିଛି। ଜୀବନ ଭିତରକୁ କେମିତି ଉତରି ଆସିଛି ନା, ଆମେ ଯଦି ସେଇ ଅଧ୍ୟାତ୍ମ ସତ୍ୟ ଯାହା ଏଇ ଚିନ୍ତାର ଗୋଟେ ଗୋଟେ ରିଫ୍ଲେକ୍ସନ୍, ଛୋଟ ଛୋଟ ଜିନିଷ, ସୋହମ୍ କହିବା, ଅହଂ ବ୍ରହ୍ମାସ୍ମି କହିବା, କିମ୍ବା କହିବା ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ତାହେଲେ କହନ୍ତୁ ତ, ଏଇ ଯେଉଁ ଧାର୍ମିକ ଚିନ୍ତାଧାରା ଯାହା ଭାରତୀୟ ଜୀବନକୁ ସମୃଦ୍ଧ କରି ରଖିଛି, ତାଠୁ ବଳି ଉଚ୍ଚତର ଜିନିଷ ଆଉ କିଛି ରହିଛି କି? ଏହାକୁ ହିଁ ପ୍ରତି ଶବ୍ଦରେ ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ପଦେ ପଦେ କଥାରେ, ପ୍ରତି ପଦରେ ତାକୁ ରିଫ୍ଲେକ୍ଟ କରିଛନ୍ତି। ଯେଉଁଥିପାଇଁ ମୁଁ ଟିକିଏ ପଛକୁ ଯାଇକି ଯଦି କହିବି ଯେ ଯେତେବେଳେ ଶ୍ରୀ ଅରବିନ୍ଦ 14 ବର୍ଷ ୟୁରୋପରେ ରହି ପୁଣି ଯେତେବେଳେ ଭାରତକୁ ଫେରିଛନ୍ତି, ଆଉ ଭାରତକୁ ଫେରିକି ଯେତେବେଳେ ଭାରତ ଜନନୀକୁ ସେ ଏତେ ଭଲ ପାଇଯାଇଛନ୍ତି, ପାଗଳଙ୍କ ଭଳି ଭଲ ପାଇଛନ୍ତି, ତାଙ୍କୁ ଦେବୀ ଭଳି ପୂଜା କରିଛନ୍ତି। କାହିଁକି ପୂଜା କରିବା ପଛରେ ପୁଣି କ'ଣ ଯାଇଛି? ଏଇ ଗୋଟିଏ ଜିନିଷ ଆପଣମାନଙ୍କୁ ମନେ ରଖିବାକୁ କହିବି। କାହିଁକି ଆମେ ଆଉ ଆଜି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ ଲିଟରେଚର୍ ପଢ଼ୁଛେ, ପାଉଛେ କାହିଁକି? ତା ପଛରେ ଗୋଟେ ଜିନିଷ ଅଛି, ପ୍ରଭୁଙ୍କର ଦେଶପ୍ରେମ। ସେ ଆମକୁ ଏଇ ଭାବରେ ହିଁ ଯିବାକୁ ଚାହାନ୍ତି ଆମ ଦେଶକୁ। ସେ ଯେତେବେଳେ ଦେଶକୁ ଜାଣିଲେ, ଦେଶକୁ ଭଲ ପାଇଲେ, ଦେଶର ସାହିତ୍ୟ ପଢ଼ିଲେ, ସଂସ୍କୃତ ଶିଖିଲେ, ବେଦ ବେଦାନ୍ତ ଜାଣିଲେ, ତାକୁ ପୁଣି ନିଜେ ତାକୁ ଟ୍ରାନ୍ସଲେଟ୍ କଲେ, ଯେଉଁଥିପାଇଁ କି ଆମେ ବେଦ ପାଉଛେ, ତାଙ୍କର ଲେଖା ଉପନିଷଦ ଲେଖା ଆମେ ପାଉଛେ। କାହିଁକି? କାରଣ ଏଇଟା ହିଁ ଦେଶ ପ୍ରେମର ପ୍ରତୀକ। ସେ ଚାହାନ୍ତି ଆମେ ଆମ ଦେଶକୁ ଏଇ ଭାବରେ ଭଲ ପାଉ। ତେଣୁ ଏଇ ସବୁ ଧାରାକୁ ସେ ଦେଖିଛନ୍ତି ଭାରତୀୟ ଜୀବନଶୈଳୀରେ ଇଏ କେମିତି ଭାବରେ ତାକୁ ପ୍ରଭାବିତ କରିବ। ଆଉ ଗୋଟେ ଛୋଟ ଜିନିଷ ମନେ ପଡ଼େ ଯେ ଭାରତୀୟ କବିର ସେ ଉଚ୍ଚତର ପ୍ରଜ୍ଞା ର ଗୋଟିଏ ଝଲକ, ଯେଉଁଠି ଆମର ଭୀମା ଭୋଇ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ। ତାଠୁ ବଳି ଆଉ ବଡ଼ କଥା କ'ଣଟା ଅଛି? ତାହେଲେ ଆମେ ସେଇଠୁ ଏଇ ଆମର ସାହିତ୍ୟ, ଏଇ ଆମର ସଂସ୍କୃତି। ତେଣୁ ଏଗୁଡ଼ିକ ହେଉଛି ଆମର ସୂତ୍ର। ତାପରେ ଯେଉଁ ଧର୍ମାନୁଭୂତିର ପ୍ରବଳ ଧାରା ଯେଉଁଥିପାଇଁ କ୍ରିଟିସାଇଜ୍ କରାହେଇଛି, ଏଠି କହୁଛନ୍ତି ଏଠି ପ୍ରବଳ ଧାରା କାହିଁକି ନା ଏଠି ରହିଛି ଅନେକ ଧର୍ମ, ଅନେକ ସମ୍ପ୍ରଦାୟ। ତାପରେ ପ୍ରବଳ ଆଉ ଆମେ ଏଇଟା ଆପଣଙ୍କୁ ଡିଟେଲ୍ କହିବା ଦରକାର ନାହିଁ, କାରଣ ଆମେ ଯେଉଁ କୋଣକୁ ଅନେଇବୁ ସେଇଠି ଗୋଟେ ଧାରା ଅଛି। ଏସବୁ କାହିଁକି ହେଇଛି? ଏସବୁ ଆରମ୍ଭ ହେଇଛି କ'ଣ ପାଇଁ ଆରମ୍ଭ ହେଇଛି? କାରଣ ଯେତେବେଳେ ଧର୍ମର ସ୍ୱଭାବ ବଦଳିଛି, ଅନୁଭୂତି ଏଠି କୁହାଯାଉଛି ଧର୍ମାନୁଭୂତି। ଏଇଟା କେବଳ ଧର୍ମ ନୁହଁ, ଧର୍ମ ଚର୍ଚ୍ଚା ନୁହେଁ, ଅନୁଭୂତି। ମୁଁ ଛୋଟ କଥା କହିଲେ ଆପଣ ବୁଝିପାରିବେ। ଆମେ ଯେତେବେଳେ ରାମକୃଷ୍ଣଙ୍କ କଥା ଜାଣୁ, ରାମକୃଷ୍ଣ କ'ଣ ଅନୁଭବ କରିଥିଲେ? ତାଙ୍କ ଶରୀରରେ ସେ ବ୍ରହ୍ମଙ୍କୁ ଅନୁଭବ କରିଥିଲେ। ତାପରେ ସେ କହିପାରିଲେ, କେବଳ ସେ କହିପାରିଲେ, ସେଇଠି ସଚ୍ଚା ଭାବରେ କହିପାରିଲେ ଏଇଟା ସମ୍ଭବ। ଆଉ ଗୋଟେ ସତ୍ୟ ସେ କହିଲେ, ବହୁତ ବାଟ ଅଛି, ଯତୋ ମତ ତତୋ ପଥ, ସେଇଟା ବି କହିପାରିଲେ। ତାମାନେ ଅନୁଭୂତି ଯେ ଯେକୌଣସି ହିସାବରେ ଅନୁଭୂତି ପାଇପାରେ, କିଏ ନୃତ୍ୟରୁ ପାଇପାରେ, ସଙ୍ଗୀତରୁ ପାଇପାରେ, ଆଉ ଯେ ଲେଖାରୁ ପାଇପାରେ। ଏଇ ସବୁ ଜିନିଷ ଗୁଡ଼ିକ ହେଉଛି ଯେ ଏଗୁଡ଼ିକ ସମ୍ଭବ। ଆର ପ୍ରବଳ ଧାରା ରହିଛି, କାରଣ ସମୟ ଆସିଯାଇଛି। କାରଣ ଧର୍ମକୁ ଆଉ ତର୍କ ହିସାବରେ, ବହି ହିସାବରେ ଗୀତାକୁ ରଖି ପୂଜା କରୁନାହାନ୍ତି। ଏବେ ଏ ସେସନ୍ ଗୀତା ଆସିଯାଇଛି, ଆମେ ଧରିକି ପଢ଼ିପାରୁଛେ, ଏତେ ସ୍ପଷ୍ଟ ଭାବରେ ଆମେ ପଢ଼ିପାରୁଛେ, କାହିଁକିନା ସେ ଆମକୁ ହାତକୁ ଦେଇଛନ୍ତି। ସେ ଅନୁଭୂତି ଆସିବା ଆମର ଦରକାର। ଏଇଠି ଆସୁଛି ଯେମିତି। ତେଣୁ ଧର୍ମ ହେଉଛି ଆମ ଭାରତର, ଭାରତୀୟ ସଂସ୍କୃତିର ମୂଳ ଧାରା ହେଉଛି ଧର୍ମ। ଆମେ ଏଇ ଧର୍ମଟି ଆମକୁ ଧରି ରଖିଛି, ଯେଉଁଥିପାଇଁ ସ୍ୱାମୀ ବିବେକାନନ୍ଦ ଭାରି ସୁନ୍ଦର କଥାଟିଏ କହିଲେ, "We Indians are religious. We are born religiously, we marry religiously, we die religiously." ତାମାନେ ଆମର ଏଇଟା ହେଉଛି ଧାରା। ଏଇ ଧାରାକୁ ନେଇକି ଆମେ ବଢ଼ୁଛେ। ଆଉ ଏଇ ଅନୁଭୂତିଟି ଯେତେବେଳେ ଆସିଯାଉଛି ଆମ ପାଖକୁ, ସେଇଟା ପ୍ରଭୁ କହୁଛନ୍ତି ଏଠି, ଏଇ ଅନୁଭୂତି ଆମକୁ ସମୃଦ୍ଧ କରୁଛି। ତେଣୁ ଏଇଟା ଗୋଟେ କ୍ରିଟିସିଜମ୍ ଯେଉଁ ଭାବରେ ସେମାନେ ଭାବୁଛନ୍ତି, ଏଇ କ୍ରିଟିସିଜମ୍ର କୌଣସି ଭ୍ୟାଲିଡ଼ିଟି ନାହିଁ। ପ୍ରଭୁ ଏଇ ଯେଉଁ ନିନ୍ଦୁକମାନଙ୍କୁ, ୱିଲିୟମ୍ ଆର୍ଚରକୁ ଏମିତି ଭାବରେ କହିଛନ୍ତି, କାରଣ ସେମାନଙ୍କ ଆଖିରେ ଗୋଟେ ବଡ଼ କଳା ଚଷମା ପିନ୍ଧିକି ଅନ୍ଧ ହେଇକି ସେ ଭାରତୀୟ ସଂସ୍କୃତିକୁ ଦେଖୁଛନ୍ତି। ନା ତାଙ୍କର ଜ୍ଞାନ ଅଛି, ନା ତାଙ୍କର ପ୍ରଜ୍ଞା ଅଛି। କେବଳ ଗୋଟିଏ ପର୍ପସ୍ ଅଛି ଯେ ଭାରତ ସଂସ୍କୃତିକୁ ଡିନାଉନ୍ସ କରିବା, ଡିଫେମ୍ କରିବା, ସୋ that ସେମାନେ ଭାରତରେ ବହୁତ ବର୍ଷ ଧରିକି ରୁଲ୍ କରିପାରିବେ, ଯେମିତି ସେମାନେ ଭାରତକୁ ସେମାନେ ଜାଣିନାହାନ୍ତି। ତାପରେ ତାପରେ ଆସୁଛି ଶେଷରେ ପ୍ରଭୁ କହୁଛନ୍ତି, ଏହି ଅନୁଚ୍ଛେଦର ଶେଷରେ ପ୍ରଭୁ କହିଛନ୍ତି ଯେ ଏହି ବାହ୍ୟ କର୍ମର ଆଡ଼ମ୍ବର ଓ ଗତିବିଧିର ଅନ୍ତରାଳରେ କ୍ରମେ ଗଢ଼ି ତୋଳିଛି ଏପରି ଏକ ଚିନ୍ତା, ପ୍ରଭାବ ଓ ମନୋଭାବ ଏବଂ ଏପରି ସବୁ ପ୍ରବଣତା, ଯାହା ଜାତିର ଜୀବନକୁ ଆହୁରି ହଜାରେ ବର୍ଷ ଧରି ନିୟନ୍ତ୍ରିତ କରିପାରିବ। ଏଇ ଯେଉଁ ଏଇଠି ମୋତେ ଏଇଠି କହିବାକୁ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଲାଇନ୍ ଏଇ ଚାପ୍ଟରର, ଯେ ଏଇସବୁ ଯେଉଁ ଗତିବିଧି ରହି, ଯେଉଁ ଆମର ବାହ୍ୟ ଆଡ଼ମ୍ବର ରହିଛି, ନିଶ୍ଚିତ ଭାବରେ ଆମ ବାହ୍ୟ ଆଡ଼ମ୍ବର ଧର୍ମରେ ରହିଛି, ସାମାଜିକ ବ୍ୟବସ୍ଥାରେ ରହିଛି, ସବୁଥିରେ ଆଡ଼ମ୍ବର ରହିଛି। କାରଣ ଆମେ ବିପୁଳତାକୁ ଭଲ ପାଉ, କାରଣ ଆମେ ବିଶିଷ୍ଟତାକୁ ଭଲ ପାଉ, କାରଣ ଏଠି ଓପୁଲେନ୍ସ ଅଛି। ତେଣୁ ଏଇଠି ହେଉଛି ଯେ ଏଇ ସବୁର ଅନ୍ତରାଳରେ ସେ କହୁଛନ୍ତି ଗଢ଼ି ତୋଳୁଛି ଗୋଟେ ପ୍ରଭାବ, ଚିନ୍ତା ଆଉ ଗୋଟେ ମନୋଭାବ। ଏଇଟା କ'ଣ ତାହେଲେ? ଏଇଟା ହେଉଛି ଯେ ଯେଉଁ ପ୍ରଭାବ ଚିନ୍ତା ହେଉଛି ଧାର୍ମିକ ଧାରଣା ଧୀରେ ଧୀରେ ଅନୁଭୂତିରେ, ଧର୍ମ ଧୀରେ ଧୀରେ ଆଧ୍ୟାତ୍ମିକରେ, ଆଧ୍ୟାତ୍ମିକତାରେ ପରିଣତ ହେବାକୁ ଯାଉଛି। ଏଇଟା ଆଗକୁ ସାହିତ୍ୟ ଆମକୁ ସବୁବେଳେ ଆଗକୁ ନିଏ। ପ୍ରଭୁଙ୍କର ଲେଖାରେ ସବୁବେଳେ ଏଇ ପ୍ରକାର ଗୋଟିଏ ଭାବ। ତେଣୁ ଭାରତୀୟ ପ୍ରଜ୍ଞାଦୀପ୍ତ ମାନସ ଯାହା ବେଦ ବେଦାନ୍ତ ନେଇ ଆସିଥିଲା, ଆଜି ଆମେ ଏଇ ଶେଷରେ ଯେଉଁ କହୁଛନ୍ତି ପ୍ରଭୁ ଆହୁରି ହଜାରେ ବର୍ଷ ଅଛି, ଆହୁରି ହଜାରେ ବର୍ଷ ଆମେ ଟାଣି ନେବା, ତାହେଲେ କ'ଣ ସେ ମିନ୍ କରୁଛନ୍ତି? ସେଇ ଜିନିଷଟା ମୋର ଅନ୍ତରାତ୍ମାରେ ଆସିଲା। ସେ ମିନ୍ କରୁଛନ୍ତି ତାଙ୍କର ସାହିତ୍ୟ, ତାଙ୍କର ସାହିତ୍ୟ, ତାଙ୍କର ସାବିତ୍ରୀ, ତାଙ୍କର ଲେଟର୍ସ ଅନ୍ ଯୋଗ, ଯେଉଁଟା ଖୋଲି ଦେଉଛି ଏମିତି ଭାବରେ ଏକ ମୁକ୍ତ ଆଙ୍ଗନ, ଏମିତି ଭାବରେ ଗୋଟେ କବାଟ ଖୋଲି ଦେଉଛି ଯାହା ଭାରତୀୟମାନଙ୍କୁ ଆହୁରି ଉର୍ଦ୍ଧ୍ୱରୁ ଆହୁରି ଉର୍ଦ୍ଧ୍ୱକୁ, ଆଲୋକରୁ ଆଲୋକକୁ ନେଇଯିବ। ତେଣୁ ଏଇ ନିବିଷ୍ଟତା ସହ, ଏଇ ସଚ୍ଚାପଣ ଆଉ ଆସ୍ପିରେସନ୍ ସହ ମୁଁ ଆପଣମାନ ସମସ୍ତଙ୍କ ଭିତରେ ଏହି ଦେଶଭକ୍ତିର ଉଦ୍ରେକ ହଉ, ଦେଶମାତାଙ୍କୁ ଭଲ ପାଆନ୍ତୁ, ସାହିତ୍ୟ ପଢ଼ନ୍ତୁ, ଏଇ ଉଚ୍ଚାଙ୍ଗ ଜିନିଷ ଯାହା ଆମକୁ ଦେଶ ସହିତ ଯୋଡ଼ିବ, ପ୍ରଭୁଙ୍କ ସହିତ ଯୋଡ଼ିବ, ଆତ୍ମା ସହିତ ଯୋଡ଼ିବ। ବନ୍ଦେ ମାତରମ୍।